ଆରେ କାଇଁ ଦବଡୁଛୁ? ମାଇଜି ରଖୁଛୁ ବାଡ଼ିଆ। ଆରେ ଲୋକଣିଆ।
ହଁ ମା।
ମାଇଜି ମାଡ଼ ଖାଉଛ ଲୁଚୁଛି ମୁନା ଦେଖ, ମାଇଜି ମାଡ଼ ଖାଉଛ ଲୁଚ।
ମାଡ଼ ଖାଇ କେମିତି ଲୁଚୁଛି ଦେଖ।
ଆଚ୍ଛା, ହଉ ହଉ, ଠିକ ଅଛି, ଶୀଘ୍ର ଶୀଘ୍ର।
ବାଡ଼େଇବି ନାଇଁ ଆସେ।
କାଣା ହଉଛୁ ବାଞ୍ଚ?
ଆରେ ମଦୁଆ ହୀନ ଚଣ୍ଡାଳ, ମୁଁ ନ ରହିବି ପାଶେ ତୋର।
ମଦୁଆ ହୀନ
ମଦୁଆ ହୀନ ଚଣ୍ଡାଳ, ମୁଁ ନ ରହିବି ପାଶେ
ତୋର ମଦୁଆ ହୀନ ଚଣ୍ଡାଳ।
ମଉସା।
ହଁ ମା।
ତାକୁ ଡାକ।
ଲାଜୁକି।
ଆରେ
ମଉସା।
ମା, ର ର ର ର ର।
ଇ ଶାଲି ଅଣ୍ଡରା ଚଣ୍ଡି ଲେଖେ ନଉଛି।
ମାଇଜି ମାଡ଼ ଖାଇକି ଲାଜ ଲାଗୁନାହିଁ ଲୋକଣିଆକୁ?
ପିଲା ଭାଗିଛି ତ ସେଦିନ ଅଣ୍ଡା ହଉଛି।
ସୁନ୍ଦରିଆଟା ଗଛଲା।
କାଣା?
ସୁନ୍ଦରିଆ ଗଛଲାଟା ଦେଖେ।
ଇଟା ଗୁଟେ ତ ପାଇଛୁ ବା।
ଆରେ ପିଲା।
ନାଚ କେମିତି କହୁଛୁ?
ଏଠି ଝିଅ, ଏପଟୁ ସେପଟୁ ସିଧା କଳି ନ କରିକି ଯାହା ଅଛି ଶୀଘ୍ର କୁହ, ହେଲା?
ମଉସା।
ଏତିକି ଆଜ୍ଞା।
ହଁ, ଟିକେ।
ଏତି ଲାଗିଛି ଗାଇସ୍ ତ।
ହଁ।
ଲାଗିଛି ଗାଇସ୍ ତ।
କେଜାଣି, ପଚାର ହେଇଥିବ, କିଏ କହିପାରିବ?
ମୁଇଁ ଆମ ସାଙ୍ଗସାଥି।
ଡରୁଛୁ କା ମତେ?
ଏଠି ପିଲେ, ମାୟା ଦେବଙ୍କୁ ଅଗୋଚର।
ହଁ।
ଆମକୁ ବା କୋଉଠୁ ଜାଣିବା?
ଲାଗିଛୁ କା? ଲାଗିଛୁ। ଅଟୋ ଧରି ଧରି ତ ଯାଇକି ଲାଇନ ମାରି ଦଉଛୁ ଗାଇସ୍ ତ।
ହଁ, ସତରେ ନା କଣ?
ଦମ୍ଭ ନାହିଁ ନାଇଁ ନ।
ଏ ଶୁଣ।
ରୁହ ରୁହ ରୁହ, ତମର କିଛି କହିବାର ନାହିଁ, ତାଙ୍କର ବାକି ଅଛି।
ଏଇ କେଡା।
ଅର୍ଣ୍ଣା ଚଣ୍ଡୀ।
ଲଜ୍ଜା ଲାଗୁଛି।
ହଁ। ହଉ।
ମଉସା।
ହଁ ମା।
ନ ଆସିବ ନାଚ ବନ୍ଦ।
ଡାକ, ଏପଟକୁ ଡାକ, ଡାକ, ହଁ, ଡାକ, ଆସ।
ଏ ଲକ୍ଷ୍ମୀଆ।
ଏଡା ମାଡ଼ ଖାଇବା। ତୋ ମା ଦୋଚାରି, ତୋ ବାପା ଭିକାରୀ।
ତୋ ମା
ତୋ ମା ଦୋଚାରି, ତୋ ବାପା ଭିକାରୀ। ଦେହ ବିକେ ଭଙ୍ଗି ତୋର
ମଦୁଆ ହୀନ।
କେମିତି ଲାଗିଲା? ବଢିଆ ଲାଗିଲା ତ?
ରେ ପିଲେ।
ମଉସା।
ତମେ ଆଣିଦେଇଛ, ଏମିତି କରୁଛ ଆମକୁ।
ରେ ଏଇ, ଏପଟକୁ ଆସ, ଏପଟକୁ ଆସ।
ମୋର ଦେଶାସୁ କହୁଥିଲି।
ଆସ ଆସ ଆସ, ଏପଟକୁ ଆସ।
ନେକ୍ସଟ।
ନାଇଁ ନାଇଁ ନାଇଁ, ତମେ ସିଆଡ଼େ ରୁହ, ସିଆଡ଼େ ରୁହ।
ଦେଶାସୁ କହୁଥିଲେ।
ରେ ପିଲେ।
ଓ।
ଶୁଣ।
ହଁ।
ମୁଁ ଆରମ୍ଭରୁ କୁହେ।
ହଁ ଆଜ୍ଞା।
ନାରୀ ତୁଣ୍ଡ ଅଗ୍ନିକୁଣ୍ଡ।
ହଁ।
କୁଣ୍ଡ।
ଚୁପ୍! ଖାଲି ଅସଭ୍ୟ ଦେବୀ ଗୋଟେ ଧରିକି।
ଅଗ୍ନିକୁଣ୍ଡ ଏମାନେ।
ଆରେ ଭାଇ, ନାରୀ ତୁଣ୍ଡ ଅଗ୍ନିକୁଣ୍ଡ, ଯାହା ରହିବ ପେଟରେ ସେଟା ବାହାରି ପଡିବ ପାଟିରେ। ତେଣୁ ଶୁଣ, ତମ ଘରର କଥା ସିଏ ଜାଣିଥିଲେ ଏମିତିଆ ତମ ମା, ତମ ବାପା ଏମିତି।
କଣ କହିଲେ ଆଜ୍ଞା? ନାରୀ ତୁଣ୍ଡ ଛେଲି ତୁଣ୍ଡ ନା?
ଅଗ୍ନିକୁଣ୍ଡ। ଛେଳି ତୁଣ୍ଡ, ବାସ୍, ଇଏ ବି ଗୋଟାଏ ପ୍ରକାର ଠିକ।
ହଁ।
ଠିକ ଅଛି। ଆଚ୍ଛା, ଗୋଟେ କାମ କର, ତମେ ତାକୁ ଏମିତି ବାଡିଆ ପିଟା କରି ଯେତେ ଇଏ କଲେ ମଧ୍ୟ ସେମାନେ ତମ କଥା ଶୁଣିଲା ଭଳିଆ ନାହିଁ। ତେଣୁ ଗୋଟେ କାମ କର, ମଙ୍ଗେଇଲା।
ମଙ୍ଗେଇବା ଆଜ୍ଞା।
ମାନେ କଣ ଗୋଟେ ମିଠା ମିଠା କଥା କହି ଭଲରେ ଟିକେ, ମାନେ ଗୋଟେ କେମିତି କଣ ତମେ ଜାଣ?
ତମେ ଟିକେ ଶିଖେଇ ଦିଅ କେମିତି କରିବାର ଅଛି ଯେ।
ଆଁ?
ତମେ ଟିକେ ଶିଖେଇ।
ମୁଁ ଶିଖେଇଦେବି? ରେ ପିଲାଏ।
ଆଜ୍ଞା।
ଇଏ କଣ ମୁଣ୍ଡ ପାଗଳ ହେଲାଣି କି ଆର?
ପାଗଳ ହେଇଯାଇଛି ଆଉ।
ସତରେ ନା କଣ ପାଉ ମାରି ଦେଇଛନ୍ତି?
ନାଇଁ ଆଜ୍ଞା।
ଆଉ?
ଆମେ ମଙ୍ଗେଇବା, କଣ କରିବୁ?
ମଙ୍ଗେଇବ, ଶୀଘ୍ର ଟିକେ ମଙ୍ଗେଇବ।
ହଁ। ଏ ଶୁଣ ଲୋ।
ଆରେ ଲକ୍ଷ୍ମୀ।
ମୋର ଧନଟା। ଏ ମୋର ଗେଲୁ।
ଶୀଘ୍ର ଟିକେ ହଉ, ଶୀଘ୍ର ଟିକେ ହଉ।
ଟକିଲ ମଙ୍ଗି ଯାବତେ, ଟକିଲ ମଙ୍ଗି ଯାବତେ, ହାଫ ପେଟ ଦେବି ତତେ, ଟକିଲ ମଙ୍ଗି ଯାବତେ।
ହଁ ଲୋ ମା।
ଶୁଣ ଗୋ ମୋ ସେଇପଟେ।
ହଁ ମା, କୁହ କୁହ।
ଆମେ ଆଜ୍ଞା କଣ ଛୋଟ ଛୁଆ, ଆମକୁ ହାଫ ପ୍ୟାଣ୍ଟ ଦେବେ, ଆମେ ପିନ୍ଧିକି ବୁଲୁ? କାଲି ଜନ୍ମ ହେଇଛି କି ମୁଁ?
ନାଇଁ ନାଇଁ ନାଇଁ, ଶୁଣ।
ଏମାନେ ହାଫ ପ୍ୟାଣ୍ଟ ପିନ୍ଧିକି ବୁଲୁଛନ୍ତି ବୋଲେ ଆମକୁ ବି ହାଫ ପ୍ୟାଣ୍ଟ ଦେବେ।
ଏଠି ଝିଅ ଶୁଣ, ଆଜି ଯାଇଥିଲେ କୁଆଡେ ବାଙ୍ଗାଲୋର ନା କଲିକତା ଦେଖିଛନ୍ତି ବଡ ସବୁ
ଇଏ
ହାଫ ପ୍ୟାଣ୍ଟ।
ମଉସା, କଣ ମୁଁ ଫିଲ୍ମ କରିବି ନା କଣ?
ସିଏ ବି ଗୋଟେ କଥା। ଆରେ ଏମିତିଆ ଜିନିଷ ଗୋଟେ ତ କଣ କହୁଛ? ମୋ ହାଫ ପ୍ୟାଣ୍ଟ କିଛି ଗୋଟେ ମହଙ୍ଗା ଜିନିଷ କହିବ ନା ଆଉ।
ମଉସା, ରସିଆ ମଙ୍ଗିବି ନାହିଁ ତ ହାଫ ପ୍ୟାଣ୍ଟ ପିନ୍ଧିବି ନାହିଁ। ରସିଆ ମଙ୍ଗିବି ନାହିଁ।
ରସାଲି ମଙ୍ଗି ଯା ମତେ ସୁନାର ଚେନ ଦେବି ଲୋ ତତେ। ରସାଲି ମଙ୍ଗି ଯା ମତେ।
ତମେ ଟିକେ ଏପଟେ ଆସ ତ। ଆସ, ବାଡେଇବି ନାହିଁ ଏଇଠି।
ରେ ପିଲେ।
ଆଜ୍ଞା।
କଣ ଫୁସୁର ଫାସୁର ଆରମ୍ଭ ହେଇଗଲାଣି?
ନାଇଁ।
ଏ ସାଧୁ।
ହଁ।
ମୁଁ ଟିକେ ମଙ୍ଗଉଛି।
ତାଙ୍କୁ ମୁଁ ସାଇଡ କରିକି ଆସିଛି।
ହଁ।
ମୁଁ ଟିକେ ମଙ୍ଗଉଛି।
ଫୁସୁରୁ ଫାସୁରୁ।
ଏପଟେ ଯାଇକି ରୁହ। ମଉସା, ଶୁଣ, ସେମାନେ 6 ମାସ ହେଲାଣି ଯାଇ।
ଇଏ ଲେଜିଟା ପୁରା ପାଖ ଯେତେ ରୁହ ପରା କହିଲି, ସେପଟକୁ ରୁହ।
ତମେ ଲାଇନ ମାରିବ କି ହାପଟ ହବ ବୋଲୁଛ?
ହଁ।
ସେମାନେ 6 ମାସ ହେଲାଣି ଗଲେଣି ବାହାରକୁ, ପଇସା ରଖିଛନ୍ତି।
ହଁ।
ଲାଲସିଆ ଆଜ୍ଞା ତମେ।
ତାହେଲେ ସୁନା ଚେନ୍ କିଣିଦେବେ।
ସତରେ?
ଆଉ ସୁନା ଚେନ୍ ସବୁ ତ ବୁଡେଇ ଖାଇଛନ୍ତି, ନୂଆ ଡାଲ ଗୋଟେ କିଣି ଦିଅନ୍ତୁ।
ଆଗରୁ କେବେ କିଣି ଦେଇଥିଲେ?
ଏବେ ତ
ଏଇ ୟାଙ୍କର ବିଶ୍ୱାସ ହଉନି, ସେମାନେ ତମକୁ ସୁନା ଚେନ୍ କିଣିଦେବେ?
ଚୋର ଭଳିଆ ଦିଶୁଛନ୍ତି ମଉସା।
ପକେଟରେ ପଚାରିଲ ମୋ ପାଇଁ ୟାଙ୍କ ପାଖରେ।
ଆଜ୍ଞା, ଆରି ଅଛି, ଆମେ ବୁଲେଇ ନେବୁ ଟିକେ ଆଉ।
ହାଁ?
ବୁଲାବୁଲି ଟିକେ କରି।
ହଁ, ସେ ତାହେଲେ ହୁଏତ ମୁଁ କହିପାରେ। ଆଚ୍ଛା, କଣ କୁଆଡେ ବୁଲେଇ ନେବ କାହିଁ କହିଲ?
କଲିକତା ତତେ ବୁଲେଇ ନେବି, ବୁଲି ଦେଖିବୁ ଆଲୋ, ବୁଲି ଦେଖିବୁ। ହାବୁଡ଼ା ଫୁଲକୁ ଦେଖିଲେ ଗରି ଚମକେଇ ଯିବୁ। ତା ରସଗୋଲାକୁ ଖାଇ ହୋଇବୁ ଭାଇ, ଓ ହୋଇବୁ ଭାଇ।
ମଉସା ଗୋ, ମଉସା।
ହଁ ଝିଅ।
ମଙ୍ଗି ଯାଉଛି ମଉସା।
ହୁଏତ ମୋର ବି ବିଶ୍ୱାସ ହେଲା ମା, କାହିଁ କହିଲ? ତମେ ଟିକେ କହୁଥିଲ କଲିକତା ପଳେଇଥିଲେ, ଆଉ ସେଠି ଘର ଫର ଭଡା ନେଇଥିବେ, 300 ଟଙ୍କା ଟିକଟ ପଡୁଛି, ଆଉ ଦି ଚାରିଟା ରସଗୋଲା 5-10 ଟଙ୍କିଆ।
ହଁ ମଉସା।
ହଁ, ହଉ।
ରସିଆ ମଙ୍ଗିବି ମୁହିଁ ତ ସୁନା ଚେନ୍ ପିନ୍ଧିବି ମୁହିଁ। ରସିଆ ମଙ୍ଗିବି ମୁହିଁ। ମଉସା ଗୋ।
ହଁ ମା,
କଣ ଲାଇଟ୍ ଧପ ଧପ ହଉଛି?
ଏ ଲାଇନ ଧପ ଧପ ନା, ଇଏ ବିଜୁଳି ମାରୁଛି ବୋଧେ।
ମଉସା।
ହଁ ମା।
ଶୁଣ ମଉସା।
କଣ ହେଇଛି ମା?
ଆମେ ତ ମଙ୍ଗିଗଲୁ।
ମଙ୍ଗିଗଲ?
ହଁ ମଉସା।
ଆଚ୍ଛା, ଠିକ ଅଛି ତାହେଲେ।
କିନ୍ତୁ ଏ ସଭା ମଧ୍ୟରେ ଯେତିକି ଭାଷା କହିଛନ୍ତି, ବାଡେଇଛନ୍ତି, ସେମାନେ ଭୁଲ ମାଗିବାକୁ ପଡିବ ମଉସା।
ହଁ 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 ମା। ପିଲେ, ତମ କଥାରେ ସେମାନେ ରାଜି ହେଇଗଲ।
ମଉସା। ମଉସା।
ହେଲେ ତମେ ମାନେ କହିଛ।
ମଉସା।
ହଁ, ତାଙ୍କ ଭାଷା ଅଭାଷାରେ ଗାଳି କରିଛ।
ଆଜ୍ଞା।
ମା ଭଉଣୀ ବସିଛନ୍ତି, ଆମର ବାପା ଭାଇ ବସିଛନ୍ତି, ଗୁରୁଜନ ମାନେ।
ଆଜ୍ଞା।
ତେଣୁ ତାଙ୍କ ପାଖରୁ ଟିକେ କ୍ଷମା ମାଗି ନିଅ, ଗୋଟେ ଝାଡୁଟା କରିଦବ ଆଉ।
ମଉସା, ଏମିତି ସେମିତି କ୍ଷମା ନାହିଁ, ପାଦ ଧରିକି ମାଗିବାକୁ।
ହଁ, ଡାଇରେକ୍ଟ ପାଦ ଧରିକି।
ହଁ, ପାଦ ଧରିକି ମାଗିବାକୁ।
ଆଚ୍ଛା, ଠିକ, ହଉ।
ପାଦ ଧରିବୁ ଯେ ଏତେ ଭାଷାରେ ଗାଳି କଲୁ ଆମେ।
ହଁ।
ସ୍ତ୍ରୀ ହଉଛି ମା ସମାନ।
ହଁ ହଁ
ଆମେ ଆଗ ଯେତିକି ବସିଛନ୍ତି, ଆଗ ତାକୁ ଆଗ ନମସ୍କାର କରିବୁ, ତାପରେ ଗୋଡ ଧରିବୁ ଆଉ।
ହଁ, ହଉ, ଠିକ। ଗୁରୁଜନ ମାନଙ୍କୁ ପ୍ରଥମେ।
ଠିକ ଅଛି।
ହଁ।
ଆହେ ସୁଜ୍ଞାନୀ ବିବେକୀ ନର, କର ଯୋଡ଼ି କରୁଛୁ ଜୁହାର। ଆହେ ସୁଜ୍ଞାନୀ ବିବେକୀ ନର। ଆହେ ସୁଜ୍ଞାନୀ ବିବେକୀ ନର, କର ଯୋଡ଼ି କରୁଛୁ ଜୁହାର। ଆହେ ସୁଜ୍ଞାନୀ ବିବେକୀ।
ଦିଅ ମ।
ହଁ ଆଜ୍ଞା, କରିଦଉଛୁ ଆଉ।
ହଉ।
ଆମେ ଗୋ ମେହେତ ଜାତି,